ଗୁରୁଙ୍କ ନାଁରେ କଳଙ୍କ, ଛାତ୍ରୀଙ୍କୁ ବିଜ୍ଞାନ ମେଳା ବୁଲାଇ ନେଇ କରିଛନ୍ତି ଦୁଷ୍କର୍ମ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କାଟ୍ରିଙ୍ଗିଆ ପଞ୍ଚାୟତ କାଣିବାଲି ସ୍କୁଲରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ, କାଣିବାଲି ସ୍କୁଲର ଶିକ୍ଷକ କୁନୁ ଭୋଇ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀକୁ ବିଜ୍ଞାନ ମେଳାକୁ ନେଇଥିଲେ। ବିଜ୍ଞାନ ମେଳାରୁ ଫେରିବା ବାଟରେ ଜଙ୍ଗଲରେ ଛାତ୍ରୀଙ୍କୁ ଶିକ୍ଷକ ଜଣକ ଦୁଷ୍କର୍ମ କରିଛନ୍ତି। ଆଉ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ସେତିକିରେ ପିଶାଚ ଶିକ୍ଷକ ଚୁପ୍ ରହିନଥିଲେ। ସ୍କୁଲ ମଧ୍ୟରେ ଆଉ 5 ଥର ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା କହିଛନ୍ତି ପରିବାର ଲୋକେ। ଏନେଇ ଖବର ପାଇ ଗୋଛାପଡ଼ା ପୋଲିସ ଶିକ୍ଷକକୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ତେବେ ଶିକ୍ଷକଙ୍କ ନାମରେ ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ରହିଛି। ଏନେଇ ସ୍ଥାନୀୟ ସରପଞ୍ଚ ଓ ଅଭିଭାବକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାଫଳରେ ପୋଲିସ ଶିକ୍ଷକ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
ରିପୋର୍ଟ ଆମ ପାଖକୁ ଆସିଲା ସକାଳେ। କେସ୍ ନମ୍ବର ଆମେ ରେଜିଷ୍ଟର କଲୁ, ଗୋଛାପଡ଼ା PS case number 35। ଏଥିରେ ଗୋଟେ ମାଇନର ଗାର୍ଲ, ସେ ସ୍କୁଲରେ ଏଇଟ୍ ଷ୍ଟାଣ୍ଡାର୍ଡରେ ପଢୁଥିଲା। ତ ତାକୁ ତାଙ୍କର ଟିଚର ଯିଏ ଅଛନ୍ତି, ସେ ତାକୁ ହାରାସ କରିଛନ୍ତି, ସେକ୍ସୁଆଲି ହାରାସ କରିଛନ୍ତି। ତ ତା ଉପରେ ନେଇକି କମ୍ପ୍ଲେନ ଆସିଲା। କମ୍ପ୍ଲେନ ଆସିଲା ପରେ ଆମର ଇମିଡିଏଟଲି ଆଇଆଇସି ଗୋଛାପଡ଼ା ଟିମ୍ ବନେଇକିରି ଆପ୍ରିହେଣ୍ଡ କରିଛନ୍ତି, ଆକ୍ୟୁଜକୁ ଆପ୍ରିହେଣ୍ଡ କରିଛନ୍ତି। ଅଦର ଇନଭେଷ୍ଟିଗେସନ ବି ଆମେ କରୁଛୁ। କାହାକୁ ରିଭିଲ୍ କରିଥିଲା ଝିଅ, କାହାକୁ ରିଭିଲ୍ କରିଥିଲା କଣ, ସବୁ ଜିନିଷକୁ ଆମେ ଆଧାର କରିକି ଇନଭେଷ୍ଟିଗେସନ। ଅଭିଯୁକ୍ତ ହଉଛି ତାଙ୍କର ସେଇ ସ୍କୁଲର ସେ ଶିକ୍ଷକ ଜଣେ, ତାଙ୍କ ନାଁ ହଉଛନ୍ତି କୁନୁ ଭୋଇ। ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଯେହେତୁ ମ୍ୟାଟର ବହୁତ ସିରିୟସ ନେଚର, ତ ଏସପି ସାର୍ ନିଜେ ଏଟା ଫୋନରେ ନିଜେ ତଦାରଖ କରୁଛନ୍ତି। ସାର୍ ଇନଷ୍ଟ୍ରକ୍ସନ ବହୁତ ସାରା ଦେଇ ସାରିଲେ। ତ ଆମେ ଇମିଡିଏଟଲି ସବୁ ଇନଷ୍ଟ୍ରକ୍ସନକୁ କମ୍ପ୍ଲାଇ କରି ଆମେ ବହୁତ ଜଲ୍ଦି ନିଶ୍ଚିତ ଏଇଟା ନିଶ୍ଚିତ, ଯେହେତୁ ବହୁତ serious in nature, sir already ମୁଁ ସାର୍ ଟଚରେ ରହିକିରି କଥା ହଉଥିଲେ, ନିଜେ ଆଇଆଇସିଙ୍କ ସହିତ କଥା ହଉଛନ୍ତି। ଏଇଟା ବହୁତ ସିରିୟସ କେସ୍ଟା, ତ ସିରିୟସନେସ୍ ନେଇକି ଏଇଟା କରାଯାଏ। ଡେଫିନେଟଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ସିରିୟସ କେସ୍।
କାଲି ସାର୍ ଦିନ 12ଟା ବେଳେ ପିଲାମାନେ ତିନି ଚାରି ଜଣ ଖଣ୍ଡେ ଝିଅ ଆସିଲେ ଆଉ ମୁଁ କ୍ଲାସ୍ କରୁଥିଲି। ସେ କହିଲେ, ସାର୍, ପିଲାମାନଙ୍କୁ ଟିକେ, ପୁଅ ପିଲାଙ୍କୁ ଟିକେ ବାହାରକୁ ପଠାଇ ଦିଅନ୍ତୁ, ତାହେଲେ ଆପଣ ଟିକେ ଆମ ସାଙ୍ଗରେ କଥାବାର୍ତ୍ତା ଟିକେ ହେବୁ। ଝିଅ ପିଲାମାନେ, ତିନି ଚାରି ଜଣ ଝିଅ। ତାପରେ ମୁଁ କହିଲି, କ'ଣ ହେଲା କ'ଣ ଏଠି? ସେ କହିଲେ, ନାଇଁ ସାର୍, ଟିକେ ପର୍ସନାଲ୍ କଥା ହବୁ। ତାପରେ ସେ କହିଲେ, ଆଉ ସାର୍, ଆଉ ପିଲାମାନେ ବାହାରକୁ ଗଲା ପରେ ସେମାନେ କହିଲେ, ସାର୍, ଆଉ ଆମକୁ କୁନୁ ଭୋଇ ସାର୍ ମାନେ ଖରାପ ଆଚରଣ ଦେଖାଉଛନ୍ତି। କ'ଣ ଆଚରଣ ଦେଖାଉଛନ୍ତି ନା, ହାତ ଏପଟ ସେପଟ ମାରୁଛନ୍ତି କଥା ହେଲା ବେଳେ। ତାପରେ ଆଉ ତାଙ୍କୁ ମୁଁ କିଛି କହିଲି, ହଉ ଠିକ୍ ଅଛି, ତୁମେ ବସ। ତାପରେ ମୁଁ ପଳେଇଲି, ମୁଁ ଅଫିସରେ ବସିଲି ଟିକେ। ତାପରେ ଆମର କଣ ସାର୍ ଥିଲେ ଆମର ଆସିଷ୍ଟାଣ୍ଟ ଟିଚର୍, ତାକୁ ଟିକେ ଡିସ୍କସନ୍ କଲି, କ'ଣ କରିବା, ଏମିତି ଗୋଟେ ପିଲାମାନେ କହୁଛନ୍ତି। ତାପରେ ସାର୍ ଯାଇକି ଆମ SMC ମେମ୍ବରମାନଙ୍କୁ, ଆମ ପ୍ରେସିଡେଣ୍ଟକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ ଆମେ। ଆଉ କଲା ପରେ ସିଏ କହିଲେ, ନାଇଁ ସାର୍, ମୁଁ 3ଟା ବେଳୁ ଆସିବି। ସେ ନଥିଲେ ଆମର ସଭାପତି ବାବୁ। 3ଟା ବେଳୁ ଆସିଲେ। ଆସିଲା ପରେ ସେ କହିଲେ, ସାର୍, ଆମେ ଗୋଟେ SMC ବୈଠକ ବସିବା। ବସିଲା ପରେ କ'ଣ ହେଇଛି କ'ଣ ନାହିଁ, ତାପରେ ଡିସ୍କସନ୍ କରିକି ଆମେ ଯାହା କିଛି ଆମେ ପଦକ୍ଷେପ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।